ବାଘଶଳା ଗ୍ରାମ ମହେନ୍ଦ୍ରତନୟା ନଦୀରୁ 7 ଦିନ ପରେ ମିଳିଲା ନିଖୋଜ ଥିବା ବୃଦ୍ଧଙ୍କର ମରଶରୀର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶଳା ଗ୍ରାମ ମହେନ୍ଦ୍ରତନୟା ନଦୀରୁ ମାଛମରା ଗ୍ରାମ ମହେନ୍ଦ୍ରତନୟାକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ବୃଦ୍ଧଙ୍କ ମୃତ ଶରୀର ମିଳିଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନ 5ଟା ବେଳେ ବାଘଶଳା ଗ୍ରାମରେ କିଛି ଲୋକେ ଯାତାୟାତ କରୁଥିବା ବେଳେ ନଦୀରେ ଏକ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ମେ 31 ତାରିଖ ତଥା ଆଜିକୁ 7 ଦିନ ତଳେ ଜଣେ ବୃଦ୍ଧ ଗୋସାଣୀ ବ୍ଲକ ମାଛମରା ଗ୍ରାମ ହରିଜନ ସାହିର 60 ବର୍ଷୀୟ ଏମ୍ ସବରାୟା ମହେନ୍ଦ୍ରତନୟା ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ, ଯାହାକୁ ଅନୁମାନ କରି ବୃଦ୍ଧଙ୍କ ପରିବାର ଗୁରାଣ୍ଡି ପୋଲିସ ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ମୃତ ଶବଟିକୁ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି।